ମଧ୍ୟକୁ ଆମେ ଅଢେଇ ଦିନିଆ କୁଣିଆ ହେଇ ଆସିଅଛେ। ଆଜି ଅଛେ ତ କାଲିକି ମଧ୍ୟ ନଥାଇପାରେ। ଇଏ ଘଟରୁ କେତେବେଳେ ଆଜ୍ଞା ପ୍ରାଣ ପକ୍ଷୀଟି ଉଡ଼ି କରି ଚାଲିଯିବ, ଇଏ ଆଜ୍ଞା କହିପାରିବେ ନାହିଁ। ତେବେ କବି ଲେଖିଲେ, ମାନବ ଜନ୍ମ କର ସାରରେ ବରହ।
କଣ ଲେଖିଲେ?
ଇଏ ମାନବ ଶରୀରକୁ ଟିକେ ସାର କରିବା ପାଇଁ ପଡିବ, ସାର୍ଥକ କରିବା ପାଇଁ ପଡିବ। କେମିତି କରିବା?
କେମିତି?
ଗୋଟେ ପଦ ଲେଖିଲେ କବି, ମାୟା ମୋହକୁ ନିବାର ବେଳୁ ସାଧୁ ସଙ୍ଗ କର।
ମାୟା ମୋହକୁ ନିବାର
ବେଳୁ ସାଧୁ ସଙ୍ଗ କର। ପର ଉପକାର ହୋଇବୁ ମନରେ।
ମାନବ ଜନ୍ମ କର ସାରରେ
ପଣ୍ଡିତେ କବି ଲେଖିଲେ, ମାୟା ମୋହକୁ ନିବାର ବେଳୁ ସାଧୁ ସଙ୍ଗ କର। ନାଇଁ, ଟିକେ ମାୟାକୁ ନିବାରଣ କରିବା ପାଇଁ ପଡିବ। ମାୟା କାହାକୁ କହିବା?
କାହାକୁ?
ନାଇଁ, ସନ୍ଥ କବି ଭୀମ ଭୋଇ ଲେଖିଲେ।
କଣ ଲେଖିଲେ?
କଣ ସେ ଲେଖିଲେ?
କଣ?
ରେ ଭଜନ ବେଦେ। ରେ ଭଜନ ବେଦେ ଏହି ଶରୀରୁ ସୁଜ୍ଞାନ ହେବ ଉଦେ। ଭଜନ ବେଦେ ଏହି ଶରୀରୁ ସୁଜ୍ଞାନ ହେବ ଉଦେ।
ଭଜନ
ଧନ ଦାରା ସୁତ ସୁତ ବନ୍ଧୁ।
ଧନ ଦାରା ସୁତ
ଏ କାହାକୁ ନ ନିଅନ୍ତି ଶୋକ।
କାହାକୁ ନ ନିଅନ୍ତି
ସର୍ବ ବିଷୟା ଅଟେ ମୋହ ମାୟା।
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 ଅଛନ୍ତି ବେନି ପଦେ ଭଜନେ ବେଦେ।
ଭଜନେ।
ପଣ୍ଡିତେ କହିଲେ, ଭଜ ନିର୍ବେଦେ। କାହାକୁ ଭଜନ କରିବା?
କାହାକୁ?
ଯିଏ ଆଜ୍ଞା ବେଦରେ ନାହାନ୍ତି, ପୁରାଣରେ ନାହାନ୍ତି, ଶାସ୍ତ୍ରରେ ନାହାନ୍ତି, ତାଙ୍କୁ ଟିକେ ଭଜନ କରିବା ପାଇଁ ପଡିବ।
ନାହିଁ।
ଯାହାଙ୍କର ରୂପ ଲେଖ ନାହିଁ, ହେଉଛନ୍ତି ଆଦି ଅନାଦି, ତାଙ୍କୁ ଟିକେ ଭଜନ କରିବା ପାଇଁ ପଡିବ। ମାୟା ହଉଛି କିଏ ସେ?
କିଏ ସେ?
ଧନ, ଦାରା, ପୁତ୍ର, ବନ୍ଧୁ, ପରିବାର। ନାଇଁ, ଏମାନେ ହେଉଛନ୍ତି ମାୟା। ଟିକେ ସେଇ ପ୍ରଭୁଙ୍କର ଆଶ୍ରିତ ପାଇବା ପାଇଁ ହେଲେ, ସେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ହେଲେ ଆଗ ଟିକେ ମାୟାକୁ ନିବାରଣ କରିବା ପାଇଁ ପଡିବ।
ପଡିବ।
ବେଳ ଥାଉ ଥାଉ ସାଧୁ ସଙ୍ଗ, ସତ୍ସଙ୍ଗ କରିବା ପାଇଁ ପଡିବ। ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କଣ ସେ ଲେଖିଲେ?
କଣ?
କହିଲେ, ସାଧୁ ଯେ ମଳୟ ପବନ, କହିଲେ କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା ଚନ୍ଦନ ବନେ କଥା ଥିଲା, ମଳୟ ବାଜି ପଲ୍ଲବିଲା।
ମଳୟ ବାଜି ପଲ୍ଲବିଲା, ମଳୟ ବାଜି ପଲ୍ଲବିଲା।
ଆଜ୍ଞା ଇଏ ଜୀବ ସାଧୁ ସଙ୍ଗ ବିନା ଲଭି ନ ପାରେ ମୋର ଧନ।
ଲଭି ନ ପାରେ ମୋର ଧନ।
ଲଭି ନ ପାରେ ମୋର ଧନ। ତେବେ ପଣ୍ଡିତେ, ଯେମିତି ଆଜ୍ଞା ମଳୟ ପବନ ବହିଲେ ଆଜ୍ଞା ଚନ୍ଦନ କାଠରେ ପରିଣତ ହେଇଯାଏ।
ସେଇଭଳି ସାଧୁଙ୍କ ସଂସ୍ପର୍ଶରେ ଗଲେ ସେମାନେ ଆଜ୍ଞା ପ୍ରଭୁଙ୍କୁ ପାଇବାର ମାର୍ଗଟି ବତାଇ ଦେବେ। ନାଇଁ ପଣ୍ଡିତେ, ବେଳ ଥାଉ ଥାଉ ଟିକେ ସାଧୁ ସଙ୍ଗ କରିବା ପାଇଁ ପଡିବ। ଆଉ କଣ କରିବା ପାଇଁ ପଡିବ? କହିଲେ ଟିକେ ପର ଉପକାର କରିବା ପାଇଁ ପଡିବ। ନାଇଁ ବାୟା ବା ଗୋଟେ ପଦ ଲେଖିଲେ, କହିଲେ ପର ଉପକାର କରିଲେ ହୁଏ, କହିଲେ ଆନନ୍ଦ ଜାତ ସେ ହୁଏ,
ଆନନ୍ଦ ଜାତ।
ପରଟି ପରମ ଈଶ୍ୱର ଏହା ପାଇଆ ତତ୍ତ୍ୱ। ପଣ୍ଡିତେ, ବାୟା ବା ଲେଖିଲେ, କହିଲେ ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପରର ଉପକାର କଲେ ଏ ହୃଦୟ ମଧ୍ୟରେ ଆନନ୍ଦ ଆସିଥାଏ, ଶାନ୍ତି ଭାବ ଆସିଥାଏ। କାହିଁକି?
କାହିଁକି?
କହିଲେ ପରଟି ପରମ ଈଶ୍ୱର। ଯିଏ ହେଲେ ପର, ସେ ହେଉଛନ୍ତି ପରମ, ସେ ହେଉଛନ୍ତି ଈଶ୍ୱର। ନାଇଁ ପଣ୍ଡିତେ, ଆପଣଙ୍କର ସୁବାନ୍ଧବ କବି ଗୋପବନ୍ଧୁ ଦାସ ଆଜ୍ଞା ସେଇ କଥା ଲେଖିଲେ।
କଣ ସେ ଲେଖିଲେ?
କହିଲେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ। ଆୟା ପରହିତ ଲାଗି ଦିଏ ଯେ ଜୀବନ, ଆୟା ତାଠାରୁ ବଡ଼ କେ ନାହିଁ। ପଣ୍ଡିତେ ଗୋପବନ୍ଧୁ ଦାସ ଲେଖିଲେ, କହିଲେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ଆଜ୍ଞା, ପର ଦୁଃଖ ଦେଖିଲେ ଯାହା ଆଖିରୁ ଧାର ହୋଇ ଲୋତକ ଝରି ପଡେ, ସେ ହେଉଛି ଆଜ୍ଞା ମହତ ମଣିଷ। କହିଲେ ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ କେ ନାହିଁ। ଯିଏ ପର ପାଇଁ ଜୀବନ ଦେଇଦେଲା, ତାଠାରୁ ବଡ ଏ ସଂସାର ମଧ୍ୟରେ କେହି ନାହାନ୍ତି। ହେ ପଣ୍ଡିତେ, ଟିକେ ପରୋପକାର କରିବା ପାଇଁ ପଡିବ। ନାଇଁ କହିଲେ ହେବ ତୋ ଜୀବନ